ଅଛି। ମୁଁ କଞ୍ଚା ପରିବା ମହାଜନ ସଂଘର ସମ୍ପାଦକ ଆଉ ଭୁବନେଶ୍ୱର କଞ୍ଚା ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି। ତେଣୁ ଆମର ପ୍ରଥମ ଜିନିଷ ହେଉଛି, ଆମ ହାଟ ଆଜିକି 1957 ମସିହା ଠାରୁ ଏଠି, 1957 ମସିହା ଠାରୁ ଏଠି ମାର୍କେଟ ଚାଲିଛି। 1984 ମସିହା ଡେଇଁଲା ପରେ ଯେତେବେଳେ BMC ଏଠି ମାର୍କେଟ ନେଲା, ତା ପୂର୍ବରୁ ଆମର ଆଳୁ ଗୋଦାମକୁ ଟ୍ରାନ୍ସଫର୍ କରାଗଲା ଏଠିକି ଆଇଗିଣିଆ। ତାପରେ ଏଠି କଞ୍ଚା ପରିବା ବ୍ୟବସାୟ ରହିଗଲା, ହୋଲସେଲର ଆଉ ରିଟେଲ ସେଲର। ଆସ୍ତେ ଆସ୍ତେ ସମୟ ସୀମା ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, ହାଟ ଯାତାୟାତ ବି ବଢ଼ିଲା, ବ୍ୟବସାୟ ଅନୁଷ୍ଠାନ ବଢ଼ିଲା। ଏଣୁ 1 ନମ୍ବରରେ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ମିଳିତ ଭାବେ ବ୍ୟବସାୟ କରିବାକୁ କରୁଛନ୍ତି। କିନ୍ତୁ ଆମର ଜିନିଷ ଦୁଃଖର ବିଷୟ, ଏବେର ଯେଉଁ ଇଲେକ୍ସନ୍ ସରିଲା, କର୍ପୋରେସନ୍ ଇଲେକ୍ସନ୍ ସରିଲା, ଆମର ଯେଉଁ ଲୋକାଲ ପ୍ରତିନିଧି ଆସିଲେ, ଲୋକାଲ ପ୍ରତିନିଧିଙ୍କର କର୍ପୋରେଟରଙ୍କର ସ୍ୱାମୀ ବର୍ଷେ ହେଲା ଆମର ବ୍ୟବସାୟ ଅନୁଷ୍ଠାନମାନଙ୍କୁ ବହୁତ କ୍ଷତି ପହଞ୍ଚାଉଛନ୍ତି। ଯେଉଁଠିକି ଆମର ଆସୁଥିବା ରାସ୍ତା, ଆମର ଟ୍ରକ୍ ଆସିବା ରାସ୍ତା ହେଉଛି ଷ୍ଟେଟ୍ ବ୍ୟାଙ୍କ ଆଉ ଇଲେକ୍ଟ୍ରିକ୍ ଅଫିସ୍ ଗଳିରେ ଟ୍ରକ୍ ସବୁ ପ୍ରବେଶ କରିବେ। ଆପଣ ନିଜେ ବି ଦେଖିଦେବେ, ଓଭର ବ୍ରିଜ୍ କଳ୍ପନା ଛକରୁ ଓଭର ବ୍ରିଜ୍ କରିକି ଯେଉଁଠି ଓଭର ବ୍ରିଜ୍ ସରୁଛି ସେଇଠି ବାଁ ପଟକୁ କଟିଲେ 1 ନମ୍ବର ଗୋଦାମ ପଡ଼ିଆକୁ ଟ୍ରକ୍ ଯାତାୟାତର ରାସ୍ତା। ସେଇ ରାସ୍ତାକୁ ବର୍ଷେ ହେଲା ବେନିୟମ ଭାବରେ ମାନେ ପ୍ଲାଷ୍ଟିକ୍ ବଜାର ବା ଶୀତ ବସ୍ତ୍ର, ମାନେ ଅନ୍ୟାନ୍ୟ ପୂଜା ସାମଗ୍ରୀ ବେପାର, ଏଇସବୁ ବେପାର ବେନିୟମ ଭାବରେ ରାସ୍ତା କଡ଼ରେ କରିକି ଟ୍ରକ୍ ଯାତାୟାତକୁ କ୍ଷତି ପହଞ୍ଚାଉଛନ୍ତି। ଆଉ ଏଠି ମହାଜନମାନେ ବହୁତ କ୍ଷତି ହେଉଛନ୍ତି ଯେ ଇଏ ହେଇପାରୁନି। ଏବେ ଆମେ ତାଙ୍କୁ ମାନେ ଗଣେଶ ପୂଜା ଟାଇମ୍ରେ ଏତେ ଗହଳି ହେଲା ଯେ ଆଉ ଆମ ଗାଡ଼ି ମଟରକୁ ଶୋଧାଗାଳି କଲେ। ଯେଉଁ ଗାନ୍ଧୀ ମାର୍କେଟ, ଡମଣା ବା ଶହୀଦନଗର, ରୁଚିକା, BSS ନଗର, ଏଇ ମାର୍କେଟକୁ ଯେଉଁ ଗାଡ଼ି ଗୁଡ଼ା ଯାତାୟାତ କରୁଛି ଛୋଟ ଗାଡ଼ି, ତାଙ୍କୁ ସବୁ ଗାଳି ଗୁଲଜ କଲେ। ଆମର ଗୋଟେ ଟ୍ରକ୍କୁ ଅଟକେଇକି ରଖିଲେ। ଆମେ କହିବା ସତ୍ତ୍ୱେ ବି ଛାଡ଼ିଲେନି। ସେମାନଙ୍କର କହିବା କଥା ହେଉଛି, ଆମେ ଏଠି ପୂଜା ଦୋକାନ, ପୂଜା ଅନୁଷ୍ଠାନ କରୁଛୁ, ମାନେ ଆପଣମାନେ ଚାନ୍ଦା ବଟି କମ୍ପଲସରି ଦେବେ, ଏଣୁ ଆମ ସହଯୋଗରେ ଏଠି ମାର୍କେଟ କରିବେ, ନହେଲେ କରିପାରିବେ ନାହିଁ। ଏଣୁ ଏହାର ପୂର୍ବତନ ବହୁତ ପୂର୍ବର ମାର୍କେଟ ହେଇଥିବାରୁ ଏହାକୁ ଆମେ ବିରୋଧ କଲୁ। ତା ଆମେ ଗୋଟେ BMCକି ଏଥିପାଇଁ ଲିଖିତ ଅଭିଯୋଗ କଲୁ ଯେ ଆପଣ ତୁରନ୍ତ ହୋଲସେଲର ମଣ୍ଡିକି ରାସ୍ତା କ୍ଲିୟର କରିବା ସତ୍ତ୍ୱେ ମଦର ପବ୍ଲିକ୍ ସ୍କୁଲ, ଇଲେକ୍ଟ୍ରିକ୍ ଅଫିସ୍ ଏଇ ଗଳିରେ ସବୁ ଅବସ୍ଥିତ ହେଉଛି, ଏ ରାସ୍ତାକୁ କୌଣସି ପ୍ରକାର ବ୍ରେକ୍ କରନ୍ତୁ ନାହିଁ। ଏଣୁ ଏହାପରେ 25 ତାରିଖ ପରଠାରୁ କୌଣସି ଆମ ସାଥିରେ BMC ଆଲୋଚନା କଲେନି କି ପ୍ରଶାସନ ଥାନା ବା ଲୋକାଲ ପ୍ରଶାସନ ବି ଆଲୋଚନା କଲେନି। ନ କରିବା ହେତୁ ଆମେ ବନ୍ଦ ଡାକରା 20 ତାରିଖ ପାଇଁକି ଆଲୋଚନା ମାନେ ରେଜଲ୍ୟୁସନ୍ କଲୁ। କଲା ପରେ ଆମର ଥାନା IIC ACP ଆମକୁ ଶନିବାର ଦିନ ରାତିରେ ଡକାଇଲେ, 10ଟା ରାତିରେ ଡକାଇଲେ। ଆମେ ଯାଇ ପହଞ୍ଚିଲୁ। ଆମକୁ କହିଲେ ଗୋଟେ କାମ କରନ୍ତୁ, ପୂଜା 4 ଦିନ ତାକୁ କେମିତି ସମାପନ କରିଦିଅନ୍ତୁ, ଆଉ ଆମେ ତାପରେ ବସିକି ଆଲୋଚନା କରିବା। ଆମେ ସେଥିରେ ବି ସହମତି ହେଲୁ। କିନ୍ତୁ ଦୁଃଖର ବିଷୟ, ଶନିବାର ଦିନ 12ଟା ପରେ ମିଟିଂ ସରିଲା ଥାନାରେ, ରାତି 3ଟାରେ କାହା ବଳରେ ସେମାନେ ମାନେ ରାସ୍ତାକୁ ପୁରା ବାଉଁଶ ପୋତିକି ମାନେ ଲାଇଟ୍ ପକାଇଦେଲେ। ରବିବାର ଦିନ ସକାଳୁ ମୋତେ ଘରକୁ ଖବର ଗଲା ଯେ କୌଣସି ଟ୍ରକ୍ ଆଉ ପଶିପାରୁନି ରାସ୍ତାରେ। ଏଣୁ ଆମେ ମାନେ କଲୋନୀ ଭିତରେ ପୂରେଇକି ଆଇଲୁ। ଯେଉଁଟା ପ୍ରୋବ୍ଲେମ୍, କଲୋନୀରେ ଆସିଲେ କାହା ଗାଡ଼ିରେ ବାଜିବ, କାହା ପିଲା ଛୁଆ ଚାଲୁଛନ୍ତି ବାଜିବ। ମଦର ପବ୍ଲିକର ଗୋଟେ ଆମ ସାଥିରେ ମିଟିଂ ହେଇଥିଲା, ତାଙ୍କୁ ସକାଳ ବେଳା ଆମେ ଛାଡ଼ିବୁ, ଆମେ 1 2ଟା ବେଳେ ବାହାରିଛୁ। ଉଭୟ ପକ୍ଷ ମିଳିତ ଭାବରେ ଆମର ଚଲାପଥ ଠିକ୍ ରଖିଛୁ। ଏଣୁ ତାକୁ ସମସ୍ୟା ନ ହେବା ପାଇଁକି ଆମର ଯେଉଁ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଇଲିଗାଲ ଭଳିଆ କାମ କଲେ ଆଉ ଜବରଦଖଲ ରାସ୍ତା କଲେ। ଆମେ ଏବେ 3 ଦିନ ହେଲା ବୁଲିକି ଆସୁଛୁ। ଏଣୁ ଆମର ଏକ ହେଉଛି, ସେଟା ହେଉଛି ମୁଖ୍ୟ ଦାବି ହେଉଛି ଆମ ରାସ୍ତାକୁ ସମ୍ପୂର୍ଣ୍ଣ BMC ଜବରଦଖଲ ମୁକ୍ତ କରିବା ସତ୍ତ୍ୱେ ପ୍ଲାଷ୍ଟିକ୍ ବଜାର, ଶୀତ ବସ୍ତ୍ର ଓ ଅନ୍ୟାନ୍ୟ ଯେଉଁ ବ୍ୟବସାୟ ଅନୁଷ୍ଠାନ ବେଆଇନ ଭାବେ କରୁଛନ୍ତି ସେଇଟାକୁ ବନ୍ଦ ରଖନ୍ତୁ। 7 ମସିହାରୁ ଆମକୁ ଅପରାଜିତା ଷଡ଼ଙ୍ଗୀ କମିଶନ ସମୟରେ ଆମକୁ ଯେଉଁ ମାର୍କେଟ ସ୍ଥାନାନ୍ତରିତ କରିବା ପାଇଁକି ହୋଲସେଲର ମଣ୍ଡି କରାଯାଇଥିଲା, ତାହା 2011 ମସିହାରେ 12 ମସିହାରେ ଆମକୁ ସାଁପୁରରେ 5 ଏକର ଜାଗା ଦେଇଥିଲେ। ଆମେ ତାଙ୍କୁ ମନା କରିବା ପରେ ସିଏ ଆମର ରାସ୍ତା ଉପରେ ସବୁ, ସିଏ ପୁଣି ରବିବାର 11:30 6, ହଁ, 6/5/2012ରେ ଆମକୁ ସାଁପୁରରେ ଜାଗା 5 ଏକର ଦେଲେ। ଆମେ ସେ ଜାଗାକୁ ବିରୋଧ କରିବାକୁ ଆମର ସମସ୍ତ ଗେଟ୍ ପକାଇଦେଲେ, ପିଲର ପକାଇଲେ BMC। ପରେ ଆମେ ବନ୍ଦ ଡାକରା ଦେଲୁ। ବନ୍ଦ ଡାକରା ଦେଲା, ଆମ ସାଥିରେ ନିଷ୍ପତ୍ତି କଲେ ଯେ ଆମେ 10 ଏକର ଜାଗା ତୁମକୁ ଦେବୁ, ଆଉ ଆପଣ ଆମେ ପିଲର ଉଠେଇ ଦେଉଛୁ, ଆପଣମାନେ ବ୍ୟବସାୟ କରନ୍ତୁ, ଆଉ ଯେପର୍ଯ୍ୟନ୍ତ ଆମେ ଆପଣଙ୍କୁ NHରେ ଥଇଥାନ କରିନାହୁଁ ସେ ପର୍ଯ୍ୟନ୍ତ କୌଣସି ଆପଣଙ୍କ ରାସ୍ତା ଅବରୋଧ ହେବ ନାହିଁ।
ଆମକୁ ରାସ୍ତା ବି ଦେଇଦେଲେ, ଏଇଟା ଗୋଟେ ପ୍ରଥମ ରାସ୍ତା। ଦ୍ୱିତୀୟ ହେଉଛି ପେଟ୍ରୋଲ ପମ୍ପ ରାସ୍ତା, ପେଟ୍ରୋଲ ପମ୍ପ ଗଳି ଯୋଡ଼ିଏ ରାସ୍ତା ଆମକୁ ଦେଲେ। ବାହାରିବା ପାଇଁ ଶିଶୁ ଭବନ ଆଉ 6 ନମ୍ବର ରୋଡ଼କୁ ବାହାରିବା ପାଇଁ ରାସ୍ତା ଦେଲେ। ସେଇ ରାସ୍ତାରେ 2012 ମସିହାଠୁ ବ୍ୟବସାୟ ହେଇକି ଚାଲୁଛି। ଏଣୁ 2018 ମସିହାରେ ଆମକୁ 5 ଏକର ଜାଗା ଆସିଲା। 19ରେ ବି ଆଉ 5 ଏକର ଜାଗା ଆମେ ନାହିଁ କରିବାରୁ ଆଉ 5 ଏକର ଜାଗାରେ ଭଗବାନପୁର ହେଲା। ସେଠି ଗୋଟେ 10 ଏକର ଜାଗା ଆସିଲା ପରେ ହଠାତ୍ ଆମେ ବର୍ଷେ ତଳେ ସେଠି ଆମେ ଜାଣିବାକୁ ପାଇଲୁ ଯେ ସେଠି 1.5 ଏକର ଜାଗା ଆମର ନେଇଯାଇଛନ୍ତି MCC କରିକି। ଏଣୁ ଯଦି 1.5 ଏକର ଜାଗା ନେବେ, ଯେଉଁଠି 10 ଏକର ଜାଗା ପାଇକି ଆମେ 2007 ମସିହାରୁ ହାଇକୋର୍ଟ ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ ଠାରୁ 10 ଏକର ଜାଗା ଆଣିଛୁ, ତାକୁ 1.5 ଏକର ଜାଗା ନେଇଯାଇଛନ୍ତି। ଏଣୁ ସେ 1.5 ଏକର ଜାଗା ଫେରିବା ପାଇଁ ଆପଣଙ୍କ ଦ୍ୱାରା ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମ 1.5 ଏକର ଜାଗା ଆମକୁ ଫେରେଇକି ସେ ଜିନିଷ MCCଟାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ। ପ୍ରଥମ ହେଉଛି ଜବରଦଖଲ, ମାନେ ଆମ ରାସ୍ତାଟାକୁ ସମ୍ପୂର୍ଣ୍ଣ କ୍ଲିଅର କରିବା ସହ ବର୍ଷକର ଯେଉଁ ପୂଜା ପାର୍ବଣୀରେ ଯେଉଁ ସବୁ ସିଜିନ୍ ବେପାର, ସେଇଟା ଯେହେତୁ ଏଡ଼େ ବଡ଼ ମାର୍କେଟ ଅଛି, ମାର୍କେଟରେ ବର୍ଷ ବର୍ଷ ଧରି ପ୍ଲାଷ୍ଟିକ୍ ବେପାରୀମାନେ ଜଗିକି ଅଛନ୍ତି ବେପାର କରିବା ପାଇଁ, ବର୍ଷ ବର୍ଷ ଧରି ଶୀତ ବେପାର କରିବା ପାଇଁକି 1 ନମ୍ବର ହାଟରେ 300ରୁ ଉର୍ଦ୍ଧ୍ୱ ଦୋକାନ ଅଛି। ସେମାନଙ୍କର ଦାନା ପାଣି ଉପରେ ପ୍ରଭାବ ପକେଇକି ଅଯଥା ଯେଉଁ ବ୍ୟବସାୟ ହେବା କଥା ପ୍ରଦର୍ଶନୀ ପଡ଼ିଆରେ ବା ରୂପାଲି ଛକରେ ହେବା କଥା, ତାକୁ ଏଠି ପକେଇକି କ'ଣ ପାଇଁ ରାସ୍ତା ମାନେ ବ୍ୟବସାୟୀମାନଙ୍କର କ୍ଷତି ଘଟାଯାଉଛି ଆଉ ଟ୍ରକ୍ ଯାତାୟାତ ରାସ୍ତାକୁ ବ୍ରେକ୍ କରାଯାଉଛି। ଏଇଟା କେଉଁ ସ୍ୱାର୍ଥରେ? ପୂଜା କରିବାକୁ ହେଲେ ପୂଜାର ଅନ୍ୟାନ୍ୟ ବାଟ ଅଛି,